ଦେଶ ବାହାରେ ପୂର୍ବରୁ ରଥଯାତ୍ରା ପାଳନ କରାଯାଉଥିଲା, ଯାହାକୁ କି ଇସ୍କନ ପ୍ରୋତ୍ସାହନ କରୁଥିଲା। ଇସ୍କନ ଦ୍ୱାରା ଦେଶ ବାହାରେ ରଥଯାତ୍ରା ପାଳନ କରାଯାଉଥିଲା, ଅଦିନରେ ସ୍ନାନଯାତ୍ରା ବି ପାଳନ କରାଯାଉଥିଲା। କିନ୍ତୁ ଦେଶ ଭିତରେ ବି ବର୍ତ୍ତମାନ ରଥଯାତ୍ରାର ଆୟୋଜନ କରାଯାଉଛି, ତାହା ପୁଣି ଅତିଥିରେ, ଅଦିନରେ। ତ କିଏ ପ୍ରକୃତରେ ଏହି ସବୁ ରଥଯାତ୍ରାକୁ ଆୟୋଜନ କରୁଛି? ଏଥିରେ କେଉଁ କେଉଁ ମାନଙ୍କର ହାତ ଅଛି? ଏହାକୁ ନେଇ ଆପଣ କଣ ଅନୁମାନ କରୁଛନ୍ତି ମଧୁସୂଦନ?
ଦେଖନ୍ତୁ ମନ୍ଦାକିନୀ, ଇସ୍କନ ଛଳନା କରୁଛି କି, ଇଏ ଗୋଟେ ବଡ ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। କାରଣ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ଚିଠି ମାଧ୍ୟମରେ ଅକ୍ଟୋବର 2025ରେ ଇସ୍କନ ତରଫରୁ ଚିଠି ଦିଆଯାଇଥିଲା ଯେ ଭାରତବର୍ଷରେ କୌଣସି ଜାଗାରେ ଇସ୍କନ ତରଫରୁ ଅଦିନିଆ ରଥଯାତ୍ରା କରାଯିବ ନାହିଁ। ଯେଉଁଦିନ ରଥଯାତ୍ରା ପୁରୀରେ ମୂଳ ପୀଠରେ କରାଯିବ, ସେଇଦିନ ହିଁ ରଥଯାତ୍ରା କରାଯିବ ଏବଂ ଯେଉଁଦିନ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ଯାତ୍ରା ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ, ସେଇଦିନ ହିଁ ଭାରତବର୍ଷରେ କରାଯିବ। କିନ୍ତୁ କେଉଁଠି ନା କେଉଁଠି ଛଳନା କହିବାର କଣ ପାଇଁ ପ୍ରୟାସ କରୁଛୁ ଆମେ? କାରଣ ଇସ୍କନ ନାଁରେ ମାନେ ଶ୍ରୀଲ ପ୍ରଭୁପାଦ ବୋଲି ଉଲ୍ଲେଖ କରାଯାଇଥିବା ସେ ଚିଠିରେ, ଯୋଉଠିକି ଇସ୍କନ ଲେଖାଯାଉନାହିଁ, ଅନ୍ୟାନ୍ୟ ଅର୍ଗାନାଇଜେସନ ତରଫରୁ କରାଯାଉଛି। ତେଣୁ ଇସ୍କନର ଏହା ପଛରେ ହାତ ରହିଛି କି? ତେଣୁ ଏକୁ ନେଇକରି ଆମେ ଆଲୋଚନା କରିବା। ବିଜୟ ମହାପାତ୍ର ଅଛନ୍ତି, ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଶ୍ରୀଯୁକ୍ତ ବିଜୟ ମହାପାତ୍ର। ଗଜପତି ମହାରାଜ କୁ ଇସ୍କନ ତରଫରୁ ଚିଠି ଲେଖାଯାଇଥିଲା ଯେ ଭାରତବର୍ଷରେ କେଉଁଠି ହବ ନାହିଁ। ଏବେ ଗତ କିଛି ଦିନ ତଳେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଚିଠି ଦିଆଗଲା, ଉତ୍ତରପ୍ରଦେଶର ହାପୁରରେ ହବାକୁ ଯାଉଥିଲା ଏବଂ ମାନେ ନେତ୍ରୋତ୍ସବ ଏବଂ ତା ସହିତ ରଥଯାତ୍ରା ଏବେ ପଞ୍ଜାବର ଫିରୋଜପୁରରେ ମେ 23 ତାରିଖରେ। କଣ କହିବା, ଇସ୍କନ ଛଳନା କରୁଛି କି?
ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଗଜପତି ମହାରାଜାଙ୍କ ଚିଠି ଲେଖିଥିଲେ, ତାପରେ ଏଇସବୁ ଚିଠି ଲେଖିବା ସତ୍ତ୍ୱେ ମଧ୍ୟ ତାର ପୁନରାବୃତ୍ତି କରୁଛି, ପୁଣି ସେ ଅଧୀନରେ ରଥଯାତ୍ରା କରିବାକୁ ଚେଷ୍ଟା କରୁଛନ୍ତି। ଭାରତ ବର୍ତ୍ତମାନ ଭାରତ ବର୍ଷ ଭାରତ
ଇସ୍କନ ନୁହଁ, ଅନ୍ୟାନ୍ୟ ଅର୍ଗାନାଇଜେସନ ତରଫରୁ କରାଯାଉଛି, ଇସ୍କନର ମେ ବି ସପୋର୍ଟ ରହିପାରେ।
ସେଇଟା ଇସ୍କନ ଅର୍ଗାନାଇଜ କରି ସେଇଟା କରୁଥିବେ ତାଙ୍କ ତରଫରୁ ଅନ୍ୟାନ୍ୟ ନାଁ ଦେଇକିରି। ଭାରତ ବର୍ଷ ଏଇଟା କରାହଉଛି ନା, ଭାରତ ବାହାରେ ହଉଥିଲା, ବର୍ତ୍ତମାନ ଭାରତ ବର୍ଷରେ ଆପଣ କହୁଛନ୍ତି ହଉଛି ବୋଲି। କିନ୍ତୁ ଇଏ ନିଶ୍ଚୟ କିଛି ଗୋଟେ ବାହ୍ୟ ସପୋର୍ଟ ତାଙ୍କୁ ରହୁଛି, ନହେଲେ ଏମିତି କରିବାକୁ କଦାପି ସାହସ କରନ୍ତିନି। ତେଣୁ ଆମେ ବାରମ୍ବାର ହିଁ କହୁଛୁ ଆପଣଙ୍କ ଗଣମାଧ୍ୟମରେ ଯେ ସେଇ ସଂସ୍ଥାକୁ ବ୍ୟାନ୍ କରାଯାଉ, ବ୍ୟାନ୍ କରାଯାଇ ତାଙ୍କୁ ପୁରୀକି ଆସିବାକୁ ତ ବାରଣ କରାଯାଉ, କିନ୍ତୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେମିତି ଏମିତି କାର୍ଯ୍ୟ କରିବାକୁ ଆଉ କଦାପି ଇଚ୍ଛା କରିବେନି, ଇଏ କରିବେନି।
ମନ୍ଦିର ପ୍ରଶାସନ ତରଫରୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବେ ଚିଠି ଲେଖିଛନ୍ତି deputy commissioner cum magistrate, district ମାଜିଷ୍ଟ୍ରେଟଙ୍କ ମାନେ ପଞ୍ଜାବର ଫିରୋଜପୁରର, ଏବଂ ତା ପୂର୍ବରୁ ମଧ୍ୟ ଉତ୍ତରପ୍ରଦେଶର ମଧ୍ୟ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ମଧ୍ୟ ଚିଠି ଲେଖାଯାଇଥିଲା। ଏହା ଭାବୁଛନ୍ତି ଗୋଟେ ପ୍ରଭାବ ପଡିବ ଏବଂ ସେମାନେ ଏହାକୁ ରୋକିବାରେ ସମର୍ଥ ହେବେ ଏବଂ ଏଠାର ଚିଠି କାୟମ ରହିବ ବୋଲି ଭାବୁଛନ୍ତି?
ଦେଖାଯାଉ, ସମୟ କହିବ। କାହିଁକିନା ଆଗରୁ ଯେମିତି କିଛି କାମ କରିନି, ଏଇ ସବୁ ଏଇ ଚିଠି ଯୋଉ ଦିଆଯାଇଛି ତାର ପ୍ରଭାବ କେତେ ଦୂର ପଡିବ ତା ସମୟ କହିବ। ଆପଣ ଯୋଉ ଡେଟ୍ରେ କହୁଛନ୍ତି, କିନ୍ତୁ ମୋ ମତରେ ବୋଧେ କିଛି ପ୍ରଭାବ ପଡିବନି। ସେ ତାଙ୍କର ଯେମିତି କରିବା କଥା କରିଛନ୍ତି, ତାଙ୍କୁ ଆହୁରି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନିଆଯାଉ, ଯେମିତି ସେ ଏ କାମ କରିବାକୁ କଦାପି ଆଗେଇ ଆସିବେନି। କିନ୍ତୁ କଣ ସପୋର୍ଟ ରହୁଛି ତାଙ୍କୁ, ଯିଏକି ସେମାନେ ପୁରୀର ରଥଯାତ୍ରା ପରମ୍ପରାକୁ ତିଥି ଛାଡ଼ି ଦେଇକରି ଅନ୍ୟ ତିଥିରେ ଅନ୍ୟ ଦିନରେ ରଥ ଯାତ୍ରା କରିବା ପାଇଁ ପଛଉନାହାନ୍ତି, ସ୍ନାନ ଯାତ୍ରା ମଧ୍ୟ କରୁଛନ୍ତି।
ଏବଂ ବଡ କଥା ହଉଛି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ମଧ୍ୟ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ଉଲ୍ଲେଖ କରାଯାଇଛି ଏ ଜୁଲାଇ 16 ତାରିଖ ରଥଯାତ୍ରା ଏବଂ ମୂଳ ପୀଠରେ ରଥଯାତ୍ରା କୌଣସି ମତେ ନ କରେଇ ଦେବା ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ଭାବୁଛନ୍ତି ସେଟା କଲେକ୍ଟର, ଡେପୁଟି କମିଶନର ପଦକ୍ଷେପ ନେବେ ଏବଂ ତାକୁ ରୋକିବା ପାଇଁ ସମର୍ଥ ହେବେ?
ହବା ଦରକାର। ତାଙ୍କୁ ଚିଠି ଦିଆଯାଇଛି ମାନେ ସେ ଏଇ ଡେଟ୍ରେ କରିବା ଦରକାର, ପୁରୀର ପରମ୍ପରା ଅନୁସାରେ କରିବା ଦରକାର। କିନ୍ତୁ କିଛି କରୁନାହାନ୍ତି ସେମାନେ। ମାନେ କଣ ପାଇଁ ତାଙ୍କର ଏତେ ଔଦ୍ଧତ୍ୟ ମନୋଭାବ, ଏକୁ ଏଇ ପରମ୍ପରା କ୍ଷୁଣ୍ଣ କରି ତାଙ୍କର ସ୍ୱତନ୍ତ୍ର ଗୋଟେ ପରମ୍ପରା ସୃଷ୍ଟି କରୁଛନ୍ତି ସେ କଣ ପାଇଁ? ତାଙ୍କ ମନରେ କଣ ଉଦ୍ଦେଶ୍ୟ ଅଛି? ସେ ଉଦ୍ଦେଶ୍ୟକୁ ଆଗ ଇଏ କରିବା ଦରକାର।
ଆପଣ ଜଣେ ବୁଦ୍ଧିଜୀବୀ ହିସାବରେ କୁହନ୍ତୁ, ଇସ୍କନ ଯଦି ବା ପ୍ରତିଶ୍ରୁତି ଦେଇଥିଲା ଯେ ଭାରତବର୍ଷରେ କେଉଁ ଜାଗାରେ ଅଦିନିଆ ରଥଯାତ୍ରା ହବ ନାହିଁ, କିନ୍ତୁ ଇସ୍କନ ସମର୍ଥିତ ଅନେକ ଅର୍ଗାନାଇଜେସନ ରହିଛି, ଇସ୍କନର ଆଢୁଆଳରେ ଏଭଳି କରିବା ପାଇଁ ଚେଷ୍ଟା କରାଯାଉଛି କି?
ଆଜ୍ଞା, ୟାକୁ ଆମେମାନେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଇଏ ସନାତନ ଧର୍ମ ଉପରେ ଗୋଟେ କୁଠାରଘାତ କରାଯାଉଛି। ଆକୁ ଗଜପତି ମହାରାଜ ଚିଠି ଲେଖିବା ପରେ ଛତ୍ରଛାୟା ନିଯୋଗ ମଧ୍ୟ ଦେଇଛି, ମନ୍ଦିର ପ୍ରଶାସନ ମଧ୍ୟ ଚିଠି ଲେଖିଛି। ୟାକୁ ଯଦି ସେ ଅବମାନନା କରିବେ, ସେଥିପାଇଁ ରାଜ୍ୟ ସରକାର, ଭାରତ ସରକାର, ଭାରତର ପ୍ରଧାନମନ୍ତ୍ରୀ ଯଦି ହସ୍ତକ୍ଷେପ କରନ୍ତେ ତାହେଲେ ମାନେ ବହୁତ ଭଲ ହୁଅନ୍ତା। ଏଇଟା ଆଜ୍ଞା ଆମ ପ୍ରତି ବହୁତ, ଏଇଟା ଆମେ ସମ୍ପୂର୍ଣ୍ଣ ଭାବରେ ୟାକୁ ବିରୋଧ କରୁଛୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଭାରତ ସରକାର ଏହା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ବୁଦ୍ଧିଜୀବୀ ଏବଂ ଯୋଉ ବରିଷ୍ଠ ବିଶ୍ୱକର୍ମା ମହାରଣା ମଧ୍ୟ ଉଲ୍ଲେଖ କରୁଛନ୍ତି ଏବଂ କହୁଛନ୍ତି। ତେବେ ଦେଖିବାର କଥା ଫିରୋଜପୁର ଘଟଣା କିଭଳି ଭାବେ
ନିହାତି ଭାବରେ ମଧୁସୂଦନ, ଯେମିତି ଆପଣ କହୁଛନ୍ତି ଯେ ଚିଠି ପରେ ପ୍ରକୃତରେ ପଞ୍ଜାବ ପ୍ରଶାସନ ପକ୍ଷରୁ କଣ ପଦକ୍ଷେପ ଗ୍ରହଣ କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ଜଗନ୍ନାଥ ସଂସ୍କୃତି ବିଶାରଦ ପଣ୍ଡିତ ବୀରେନ୍ଦ୍ର ତ୍ରିପାଠୀ ମଧ୍ୟ ଫୋନ ଲାଇନରେ ଯୋଡ଼ିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପଣ୍ଡିତ ତ୍ରିପାଠୀ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ପଣ୍ଡିତ ତ୍ରିପାଠୀ, ପୂର୍ବରୁ ଦେଶ ବାହାରେ ଅଦିନରେ ରଥଯାତ୍ରା ପାଳନ କରାଯାଉଥିଲା, ସ୍ନାନଯାତ୍ରା ବି ପାଳନ କରାଯାଉଥିଲା, ଯାହାକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀ ଉଦ୍ବେଗ ପ୍ରକାଶ କରିଥିଲେ। ଆଉ ବର୍ତ୍ତମାନ ଦେଶ ଭିତରେ ବି ଅଦିନରେ ରଥଯାତ୍ରା ପାଳନ କରାଯାଉଛି, କେମିତି ଦେଖୁଛନ୍ତି ଆପଣ, ଏହାକୁ କେମିତି ଗ୍ରହଣ କରୁଛନ୍ତି?
ନାଇଁ, ଦେଖନ୍ତୁ, ଜଗନ୍ନାଥ ସଂସ୍କୃତି ହେଉଛି ବିଶ୍ୱ ସଂସ୍କୃତିର ଏକ ପ୍ରକାଣ୍ଡ ଅଂଶ। ଜଗନ୍ନାଥଙ୍କର ଅଦିନିଆ ରଥଯାତ୍ରା ଯେଉଁ ଜାଗାରେ ହଉଛି, ସେଇ ଜାଗାରେ ତାକୁ ସନାତନ ଧର୍ମାବଲମ୍ବୀ ମାନେ ସମ୍ପୂର୍ଣ୍ଣ ଭାବରେ ବୟକଟ କରିବା ଉଚିତ ଏବଂ ୟାକୁ ମୁଁ ଘୋର ନିନ୍ଦା କରୁଛି। ଇଏ କେବଳ ଇସ୍କନ ସଂସ୍ଥା କରୁଛନ୍ତି। ଇସ୍କନ ସଂସ୍ଥା ଆମର ଜଗନ୍ନାଥଙ୍କୁ ନେଇକରି ବଣଭୋଜି କଲା ଭଳିଆ ଏଇଭଳି ଚାଲରେ ଭୋଜି କରିବା, ଚାଲରେ ରଥଯାତ୍ରା କରିବା, ଜଗନ୍ନାଥ ସଂସ୍କୃତି ଏମିତି ନୁହେଁ। ଆମର ରଥ ଦ୍ୱିତୀୟା, ଆଷାଢ ମାସ ରଥ ଦ୍ୱିତୀୟା, ଏଇଥିପାଇଁ ରଥ ସଂହିତା ଅଛି, ବାମଦେବ ସଂହିତା ଅଛି, ସ୍କନ୍ଦ ପୁରାଣ ଅଛି, ମାଦଳା ପାଞ୍ଜି ଅଛି। ଆମର ବିଭିନ୍ନ ଶାସ୍ତ୍ର ଅନୁସାରେ ହିଁ ଜଗନ୍ନାଥ ସଂସ୍କୃତି ଚାଲିଛି। ଯେ ଶାସ୍ତ୍ର ବିଧିକି ଉଲ୍ଲଂଘନ କରି, ଶାସ୍ତ୍ର ବିଧିକି ପରିତ୍ୟାଗ କରି କରେ, ସେ ସଂସ୍ଥାର ପତନ ହୁଏ। ଏମାନେ ନିଶ୍ଚିତ ଭାବରେ ଦିନେ ନା ଦିନେ ଅଳ୍ପ ଦିନ ଭିତରେ ଏମାନଙ୍କର ପତନ ହବ। ଫିରୋଜପୁର କଣ, ୟୁପି କଣ, ଜଗନ୍ନାଥଙ୍କର ଯେଉଁଦିନ ରଥଯାତ୍ରା ହବା କଥା ରଥ ସଂହିତା ଅନୁସାରେ ସେଇଦିନ ହିଁ ରଥଯାତ୍ରା ହବ। ଏହା ହେଲା ଆମର ପରମ୍ପରା। ଆମ ଦିହକୁ ନେଇକରି ସେମାନେ ବଣଭୋଜି କଲା ଭଳିଆ ରଥଯାତ୍ରା ବାହାର କରୁଛନ୍ତି। କଣ ରଥଯାତ୍ରା ତାଙ୍କର ଖେଳ କି? ତେଣୁ ମନ୍ଦିର ପ୍ରଶାସନ ଶ୍ରୀଯୁକ୍ତ ପାଢୀ ଜଣେ ଉପଯୁକ୍ତ ବ୍ୟକ୍ତିତ୍ୱ। ଏଟା କେବଳ ମନ୍ଦିର ପ୍ରଶାସନ ନୁହଁ, ଓଡ଼ିଶା ସରକାର ପଞ୍ଜାବ ସରକାରଙ୍କୁ ଗୋଟେ ଚିଠି କରନ୍ତୁ ଯେ ଜଗନ୍ନାଥ ସଂସ୍କୃତି ଗୋଟେ ବିଶ୍ୱ ସଂସ୍କୃତିର ଏକ ଅଂଶ, ଏଇଟା ଗୋଟେ ଧାମ। ଜଗନ୍ନାଥଙ୍କୁ ନେଇକରି ଖେଳଣା ଭଳିଆ ତାଙ୍କ ମନ ଇଚ୍ଛା ସେମାନେ
ଆଜ୍ଞା, ମନ୍ଦିର ପ୍ରଶାସନ ପକ୍ଷରୁ ଚିଠି କରାଯାଇଛି। ପଣ୍ଡିତ ତ୍ରିପାଠୀ, ମନ୍ଦିର ପ୍ରଶାସନ ପକ୍ଷରୁ ଚିଠି କରାଯାଇଛି ଯେ ଆପଣ କଣ ଅନୁମାନ କରୁଛନ୍ତି ଯେ ପୂର୍ବରୁ ତ ବିଦେଶରେ କରାଯାଉଥିଲା, ଯେଉଁଥିରେ ଇସ୍କନର ସିଧାସଳଖ ହାତ ରହିଛି, ଇସ୍କନ ହିଁ କରୁଥିଲେ, ତ ଏହାରି ଭିତରେ ଯେହେତୁ ବର୍ତ୍ତମାନ ପଞ୍ଜାବରେ ବି ଆସନ୍ତା 23 ତାରିଖରେ ଅଦିନରେ ରଥଯାତ୍ରା ପାଳନ କରିବା ପାଇଁ ବର୍ତ୍ତମାନ ସୋସିଆଲ ମିଡିଆରେ ଇଏ ପ୍ରଚାର ପ୍ରସାର କରାଯାଉଛି, କଣ ଏହା ପଛରେ ଇସ୍କନର ବି ହାତ ରହିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଓଡ଼ିଶା ସରକାରଙ୍କର ଅନୁମାନ ନୁହଁ, ଏଇଟା ତ ଇସ୍କନ ହିଁ କରୁଛି, ଅନ୍ୟ କେହି କରିବେନି।
ଉଦ୍ଦେଶ୍ୟ କଣ ଥାଇପାରେ?
ଏଟା ତ ପୂର୍ବରୁ ଦିବ୍ୟସିଂହ ଦେବ ବି ଚିଠି ଲେଖିଥିଲେ, ତାଙ୍କୁ ମାନିଲେନି। ମୁଁ 4 ଦିନ ତଳେ ନ୍ୟୁଜ 7ରେ କହିଛି, ଯେହେତୁ ସେ ଜଣେ ସାମ୍ବିଧାନିକ ପଦପଦବୀରେ ନାହାନ୍ତି ଦିବ୍ୟସିଂହ ଦେବ ଗଜପତି, ତେଣୁ ଗୋଟିଏ କଥା କରାଯାଉ, ଓଡ଼ିଶା ସରକାରଙ୍କ ତରଫରୁ ନିଜେ ଆଇନ ମନ୍ତ୍ରୀ ଗୋଟେ ଚିଠି କରନ୍ତୁ ପଞ୍ଜାବ ସରକାରଙ୍କୁ ଯେ ଫିରୋଜପୁରରୁ କଲେକ୍ଟରଙ୍କୁ ସେ କହିବେ ସେ ଇମିଡିଏଟଲି ବନ୍ଦ କରନ୍ତୁ ରଥଯାତ୍ରା। ରଥଯାତ୍ରାଟା ଗୋଟେ ଖାମଖିଆଲି କଥା ନୁହେଁ, ସେଟା ଗୋଟେ ପାଠ ଅନୁସାରେ ହଉଛି। ଏମାନେ ତାଙ୍କ ଇଚ୍ଛା ଅନୁସାରେ କଣ ବଣଭୋଜି କଲା ଭଳିଆ ଚାଲ ହେ ଭୋଜି କରିବା, ଚାଲ ହେ ଖାଇବା, ଚାଲ ରଥଯାତ୍ରା କରିବା, କଣ ଏଇଟା ଗୋଟେ ଜଗନ୍ନାଥ ସଂସ୍କୃତି ଖେଳଣା ହେଇଛି ତାଙ୍କୁ?
ଆଜ୍ଞା,
ତେଣୁ ଶ୍ରୀଯୁକ୍ତ ଅରବିନ୍ଦ ପାଢୀ ମନ୍ଦିର ପ୍ରଶାସନ ଯୋଉ ଚିଠି କରିଛନ୍ତି, ତା ଅପେକ୍ଷା ଆହୁରି ଷ୍ଟ୍ରଙ୍ଗେଷ୍ଟ ହବ ଓଡ଼ିଶା ସରକାର ଯଦି ପଞ୍ଜାବ ସରକାରଙ୍କୁ ଚିଠି ଲେଖିବେ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ପଣ୍ଡିତ ତ୍ରିପାଠୀ ଯେ ମନ୍ଦିର ପ୍ରଶାସନ ପକ୍ଷରୁ ତ ଚିଠି କରାଯାଇଛି, କିନ୍ତୁ ରାଜ୍ୟ ସରକାର ବି ହସ୍ତକ୍ଷେପ କରନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ବି ପଞ୍ଜାବ ସରକାରଙ୍କ ନିକଟକୁ ଚିଠି ଲେଖାଯାଉ ବୋଲି ଯାହା ଆପଣ ଆପଣଙ୍କ ପ୍ରତିକ୍ରିୟାରେ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ପଣ୍ଡିତ ତ୍ରିପାଠୀ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
Birla Global University, a hub of excellence in education.
Admissions open for MBA in Communication Management. Apply now.